Hey everyone, I am Dilip from Data Odisha. ଆଜିର ସେସନ୍ ମାଧ୍ୟମରେ ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କଭର କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ପଚରାଯାଉଛି ଆଉ ପରୀକ୍ଷାରେ ମଧ୍ୟ ପଚରାଯିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଜିର ସେସନ୍ରେ ଆମେ ପଢ଼ିବା କ'ଣ ନା ଓଡ଼ିଶାରେ ପ୍ରଥମ, ମାନେ ଫାଷ୍ଟ ଇନ୍ ଓଡ଼ିଶା। ଠିକ୍ ଅଛି। ଆଉ ଏଥିରେ ପାଖାପାଖି ଆପଣ ଯାହା ବି ଫାଷ୍ଟ ଅଛି ସବୁ ମୁଁ କଭର କରିଦେଇଛି, ଗୋଟେ ଟପିକ୍ ବି ଛଡ଼ା ଯାଇନାହିଁ। ଏହାକୁ ଦେଖିନିଅନ୍ତୁ, 15 ମିନିଟ୍ ସମୟ ଦେଇପାରିବେ, ଆରାମସେ ଗୋଟେ ମାର୍କ ଆପଣ ପରୀକ୍ଷାରେ ହେଇଯିବ। ଏହାର PDF ମଧ୍ୟ ଆପଣମାନେ ପାଇପାରିବେ। କେମିତି PDF ପାଇବେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ପ୍ରଥମେ ଭିଡ଼ିଓକୁ ଦେଖିକିରି ମଜା ନିଅନ୍ତୁ। ଠିକ୍ ଅଛି, ଆମେ ଆରମ୍ଭ କରିବା। First Odia ladies chief minister, ଯିଏକି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଆମେ କହିବା ଶ୍ରୀମତୀ ନନ୍ଦିନୀ ଶତପଥୀ, ଯିଏକି ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର କିଏ? ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ପ୍ରଥମ ଓଡ଼ିଆ ଗଭର୍ଣ୍ଣର ଥିଲେ ହରେକୃଷ୍ଣ ମହତାବ। ଫାଷ୍ଟ ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ ଯିଏକି ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ସମସ୍ତେ ଲେଖି ନିଅନ୍ତୁ, ଫାଷ୍ଟ ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଫାଷ୍ଟ ହାଇୱେ, ଯେଉଁଟା ଆମେ କହୁ ଜଗନ୍ନାଥ ସଡ଼କ କହିବା, ଯେଉଁଟାକି ଆପଣ ପ୍ରଥମ ହାଇୱେ କହିବା ଜଗନ୍ନାଥ ସଡ଼କ। First All India Radio station କେଉଁଟା? ଆମେ କହୁଛୁ କଟକ, ଯେଉଁଟାକି 1948 ମସିହାରେ ତିଆରି ହେଇଥିଲା। ଏଇଟା ହେଉଛି ପ୍ରଥମ All India Radio station. First engineering school ଯେଉଁଟା ଆମେ କହୁଛୁ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ କଟକ କହିପାରିବା। ଏଇଟା ହେଉଛି ପ୍ରଥମ ଇଞ୍ଜିନିୟରିଂ ସ୍କୁଲ କୁହାଯାଏ, ବି ବୋସ୍ କହୁଛୁ ଆମେ, ସେଟା ହେଉଛି କଟକରେ ଅଛି ନା, ସମସ୍ତେ ୟାକୁ ୟାଦ କରିବେ। ଆଉ ପ୍ରଥମ ଜୁଟ୍ ମିଲ୍ ସେଟା କେଉଁଠି? ସେଟା ହେଉଛି ଢେଙ୍କାନାଳରେ ଅଛି। ମନେ ସମସ୍ତେ ଲେଖିବେ ୟାକୁ, ପ୍ରଥମ ଜୁଟ୍ ମିଲ୍ ଅଛି ଢେଙ୍କାନାଳରେ। ଫାଷ୍ଟ ଓଡ଼ିଆ ଏସେ ସେଟା ହେଉଛି ବିବେକୀ। ବିବେକୀ ହେଉଛି ପ୍ରଥମ ଓଡ଼ିଆ ଏସେ, ବିବେକୀ ଏଟା ହେଉଛି ଓଡ଼ିଶା ପ୍ରଥମ ଓଡ଼ିଆ ଏସେ, ଆମେ କହୁଛୁ ରାଧାନାଥ ରାୟଙ୍କ ଦ୍ୱାରା ଏଇଟା ରଚନା କରାଯାଇଥିଲା। ଫାଷ୍ଟ ମେଡ଼ିକାଲ କଲେଜ ଯାହାକୁ କହୁଛୁ SCB medical college Cuttack କହିବା, ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ କଟକ, ଯେଉଁଟାକି କଟକରେ ଅଛି ନା, SCB medical ଯେଉଁ କହୁଛୁ କଟକର ବଡ଼ medical. First university of Odisha ସେଟା ହେଉଛି ଉତ୍କଳ ୟୁନିଭର୍ସିଟି। ଓଡ଼ିଶାର ପ୍ରଥମ ୟୁନିଭର୍ସିଟି କ'ଣ? ସେଟା ହେଉଛି ଉତ୍କଳ ୟୁନିଭର୍ସିଟି। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ? ସେ ହେଉଛନ୍ତି ଶ୍ରୀ ରବି ରୟ। ସମସ୍ତେ ମନେ ରଖନ୍ତୁ, ରବି ରୟ ହେଉଛନ୍ତି ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର। ଆଉ ଫାଷ୍ଟ ନ୍ୟୁଜ୍ ପେପର ଅଫ୍ ଓଡ଼ିଶା ଯଦି ଉତ୍କଳ ଦୀପିକା କହୁଛୁ, ଏଟା ହେଉଛି 1866 ମସିହାରେ ପବ୍ଲିଶ କରାଯାଇଥିଲା, ଉତ୍କଳ ଦୀପିକା, ଉତ୍କଳ ଦୀପିକା। ନେକ୍ସଟ ହେଉଛି ଆପଣଙ୍କର first live telecast of festival of Odisha, ଯେଉଁଟାକି ପ୍ରଥମେ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା ସେଟା ହେଉଛି ରଥଯାତ୍ରା କହିପାରିବା। ଆଉ ତ ଏମିତି ବି ଆଉ କେଉଁ ଟେଲିକାଷ୍ଟ ହୁଏ ନାହିଁ, ଖାଲି ରଥଯାତ୍ରା ଟେଲିକାଷ୍ଟ ହେଇଥାଏ। ଆଉ ପୁରୀରେ ମେନଲି ଟେଲିକାଷ୍ଟ ହୋଇଥାଏ, ବାହାରେ ଟେଲିକାଷ୍ଟ କରାଯାଏ ନାହିଁ। ଫାଷ୍ଟ ଡ୍ରାମାଟିଷ୍ଟ କିଏ? ପ୍ରଥମ ନାଟ୍ୟକାର କିଏ? ଆମେ କହୁଛୁ ଶ୍ରୀ ଜଗମୋହନ ଲାଲା। ସମସ୍ତେ ୟାଦ କରିବେ, ଶ୍ରୀ ଜଗମୋହନ ଲାଲା ଯେ ପ୍ରଥମ ନାଟ୍ୟକାର। ଫାଷ୍ଟ ସାଂସ୍କ୍ରିଟ ୟୁନିଭର୍ସିଟି ଯାହାକୁ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ ଆମେ କହିପାରିବା, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ, ଯେଉଁଟାକି ପ୍ରଥମ ସଂସ୍କୃତ university. First Odia foreign secretary ଯିଏକି ହେଉଛି ଶ୍ରୀ ଲଳିତେନ୍ଦୁ ମାନସିଂ, ସମସ୍ତେ ୟାକୁ ୟାଦ କରିବେ। ତାପରେ ଦେଇଛି first Odia to get Jamnalal Bajaj award, ଯିଏକି ରମାଦେବୀ ଚୌଧୁରୀ ପାଇଥିଲେ, ଜାମୁନଲାଲ ବାଜାଜ ଆୱାର୍ଡ଼ ପାଇଥିଲେ ପ୍ରଥମ କିଏ ପାଇଥିଲେ? Ramadevi Choudhury. First television centre of Odisha ହେଉଛି ସମ୍ବଲପୁର। ପ୍ରଥମ ଟେଲିଭିଜନ କେନ୍ଦ୍ର କ'ଣ ଥିଲା? ସେଟା ସମ୍ବଲପୁର ଥିଲା ନା, ସମ୍ବଲପୁର ଥିଲା, ଆମେ ଯେଉଁ ଛୋଟ ସମୟରେ ଦେଖୁଥିଲେ ଟେଲିଭିଜନ। ଫାଷ୍ଟ ଓଡ଼ିଆ ଆମ୍ବାସଡ଼ର ଆମେରିକା ସେଟା ଶ୍ରୀ ଲଳିତେନ୍ଦୁ ମାନସିଂ କହିପାରିବା। First partly colour Odia feature film ଯେଉଁଟା ଆମେ କହୁଛୁ ସମୟ, ଯେଉଁଟା ପିଲାମାନେ କିଛି ଆପଣଙ୍କର ଓଡ଼ିଆ କଲର୍ ଓଡ଼ିଆ ଫିଲ୍ମ ସେଟା ଥିଲା ପିଲା ସମୟ ଥିଲା, ସମୟ। ଫାଷ୍ଟ କଲର୍ ଓଡ଼ିଆ ଫିଚର ଫିଲ୍ମ ଆମେ କହୁଛୁ ସେଟା ହେଉଛି ଗପ ହେଲେ ବି ସତ, ପ୍ରଥମ ପୁରା କଲର୍ ଓଡ଼ିଆ ଫିଚର ଫିଲ୍ମ ତାକୁ ଗପ ହେଲେ ବି ସତ। ଏବେ କଥା କହୁନୁ ଏଇଟା ପିଲା, ତ ଗପ ହେଲେ ବି ସତ ଗୋଟେ ରିସେଣ୍ଟ ଆସିଥିଲା 2017 ମସିହା, ସେଟା କୁହାଯାଏନି, ବହୁତ ପୁରୁଣା କଥା କୁହାଯାଉଛି ଏଇଟା। First Odia to write autobiography Fakir Mohan Senapati, ଯିଏକି ପ୍ରଥମେ ନିଜର ଅଟୋବାୟୋଗ୍ରାଫି ଲେଖିଥିଲେ, ଆମେ କହୁ ସେ କିଏ? ସେ ହେଉଛନ୍ତି ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ ହେଲା, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅନ୍ କରିବେ, ତାପରେ ତାକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ ଆପଣମାନେ, ବୁଝିଲା? ଆଉ ଟିକେ ଲାଇକ୍ ବି କରିକି ସପୋର୍ଟ କରିପାରିବେ ୟାର, ଲାଇକ୍ କଲେ କିଛି ହେବନି, ଲାଇକ୍ ଟିକେ କରିଦିଅନ୍ତୁ ୟାର, PDF ମୁଁ ସେୟାର କରିବି ଆପଣଙ୍କୁ, ଟିକେ ଲାଇକ୍ କରିଦିଅନ୍ତୁ ସମସ୍ତେ। ଆଉ ଦେଇଛି ଫାଷ୍ଟ ଓଡ଼ିଆ ଆୟୁର୍ବେଦ ଡକ୍ଟର, ଆମେ କହୁଛନ୍ତି ଡକ୍ଟର ସୁରେଶ ଚନ୍ଦ୍ର ଦାସ, ଯିଏକି ପ୍ରଥମ ଓଡ଼ିଆ ଆୟୁର୍ବେଦ ଡକ୍ଟର ଆମେ କହିପାରିବା। ଫାଷ୍ଟ ଚିଲଡ୍ରେନ୍ ମାଗାଜିନ୍ ଯେଉଁଟା ଆମେ କହୁଛୁ ପ୍ରଭାତ, 1909ରେ ଏଇଟା ଆପଣଙ୍କର ଆଇଥିଲା ନା ପିଲାମାନେ, ଆମେ କହୁଛୁ first children magazine Prabhat. First Odia Pandit to get Padmashri ଆମେ କହୁଛୁ ଲକ୍ଷ୍ମୀ ନାରାୟଣ ସାହୁ, ଯିଏକି ପଦ୍ମଶ୍ରୀ ପାଇଥିଲେ। Okay, first Odia Pandit to get Padmashri Lakshmi Narayan Sahu ଆମେ କହିପାରିବା। ଫାଷ୍ଟ ଓଡ଼ିଆ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଯିଏକି ମାଧବ ଚରଣ ପଟ୍ଟନାୟକ ନା, ଆମେ ମାଧବ ଚନ୍ଦ୍ର ପଟ୍ଟନାୟକ ଯିଏ ପିଲାମାନେ ପ୍ରଥମ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇଥିଲେ। ଫାଷ୍ଟ ଓଡ଼ିଆ ଏଷ୍ଟ୍ରୋଲୋଜର ଯିଏକି ଶ୍ରୀ ସାମନ୍ତା ଚନ୍ଦ୍ର ଶେଖର, ଯିଏକି ପ୍ରଥମ ଆଷ୍ଟ୍ରୋଲୋଜର ଆମେ କହିପାରିବା।
First Odia IFS officer ଆମେ କହୁଛୁ ଆମେ କୁମାରୀ ସଂଯୁକ୍ତା ପଟ୍ଟନାୟକ, ଯିଏକି ପ୍ରଥମ IFS officer ଥିଲେ। ଫାଷ୍ଟ ଓଡ଼ିଆ ପୋଷ୍ଟ ଆମେ କହୁଛୁ ପୋଷ୍ଟ ଗ୍ରାଜୁଏଟ୍ କିଏ ଥିଲେ? ଶ୍ରୀ ମଧୁସୂଦନ ଦାସ, ଯିଏକି ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍, ଓଡ଼ିଆ ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଥିଲେ ସେ ଶ୍ରୀ ମଧୁସୂଦନ ଦାସ। First Odia Vice Chancellor Professor Doctor Prankrishna Parija କହିପାରିବା ଆମେ, ଯେଉଁଟାକି ଆପଣ ପ୍ରଥମ ଓଡ଼ିଆ ଭାଇସ୍ ଚାନ୍ସେଲର ଥିଲେ। First Odia cricketer play for India, ସେ ହେଉଛି ଦେବାଶିଷ ମହାନ୍ତି, ଯିଏକି ପ୍ରଥମେ ଆମର ଯେଉଁ ଓଡ଼ିଶା ତରଫରୁ ମାନେ ଖେଳିଥିଲେ, ମାନେ କହିବା ଦେବାଶିଷ, ଓଡ଼ିଆ କ୍ରିକେଟର ପ୍ଲେ ଇଣ୍ଡିଆ, ଏଇଟା ଆପଣ ଦେବାଶିଷ ମହାନ୍ତି ଆମେ କହିପାରିବା। First Odia ICS officer Shri Nilamani Senapati. ସମସ୍ତେ ମନେ ରଖନ୍ତୁ, ICS officer ଯେଉଁ ଆମେ କହୁଛୁ ନୀଳମଣି ଶତପଥୀ ହେଇପାରିବେ। ଫାଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା ଆମେ କହୁଛୁ କଟକ। କଟକ ହେଉଛି ଓଡ଼ିଶାର ପ୍ରଥମ କ୍ୟାପିଟାଲ। ଫାଷ୍ଟ ପୋର୍ଟ ଅଫ୍ ଓଡ଼ିଶାର ଚାନ୍ଦବାଲି ପୋର୍ଟ, ଯେଉଁଟାକି ପ୍ରଥମ ପୋର୍ଟ ଥିଲା ସେଟା ଚାନ୍ଦବାଲି ଥିଲା। ଫାଷ୍ଟ ଓଡ଼ିଆ ଚିଫ୍ ସେକ୍ରେଟାରୀ ଯିଏକି ଶ୍ରୀ ନୀଳମଣି ସେନାପତି ଆମେ କହିପାରିବା। ଆଉ ଫାଷ୍ଟ ସିମେଣ୍ଟ ଫ୍ୟାକ୍ଟ୍ରି ଯେଉଁଟା ଆମେ କହୁଛୁ ଓଡ଼ିଶା ସିମେଣ୍ଟ ଲିମିଟେଡ଼ କହିପାରିବା। ଓଡ଼ିଶା ସିମେଣ୍ଟ ଲିମିଟେଡ଼ ପ୍ରଥମ cement factory. First freedom fighter ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ମନେ ରଖନ୍ତୁ, ବୀର ସୁରେନ୍ଦ୍ର ସାଏ ଯିଏକି ପ୍ରଥମ ଫ୍ରିଡମ୍ ଫାଇଟର ଥିଲେ। First Odia film to get national award ସେ ହେଉଛି ମାୟା ମିର୍ଗ, ଯିଏକି ପ୍ରଥମ ଫିଲ୍ମ ଓଡ଼ିଆ ଯିଏକି ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ମାୟା ମିର୍ଗ। First Odia to get Padma Bhushan Doctor Prankrishna Parija ଆମେ କହୁଛୁ। ଏ ପିଲାମାନେ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ, ପ୍ରଥମ ଓଡ଼ିଆ ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। ଫାଷ୍ଟ ଓଡ଼ିଆ ପଲିଟିକାଲ ପ୍ରିଜନର ଏ ପିଲାମାନେ ରାୟକୃଷ୍ଣ ବୋଷ ଆମେ କହୁଛୁ। ପ୍ରଥମ ଓଡ଼ିଆ ପଲିଟିକାଲ ପ୍ରିଜନର ଏ ହେଉଛନ୍ତି ରାୟକୃଷ୍ଣ ବୋଷ ଆମେ କହିପାରିବା। First super fast train from Odisha ଆମେ କୋଣାର୍କ ଏକ୍ସପ୍ରେସ୍, ଯେଉଁଟାକି ଆମେ କହୁଛୁ ସୁପର ଫାଷ୍ଟ ଟ୍ରେନ୍, ଯେଉଁଟାକି ଆପଣ ଓଡ଼ିଶାରୁ ଯାଉଛି, ପିଲାମାନେ କୋଣାର୍କ ଏକ୍ସପ୍ରେସ୍ କହୁଛୁ, କୋଣାର୍କ ଏକ୍ସପ୍ରେସ୍। ଫାଷ୍ଟ ଓଡ଼ିଆ ପୋଏଟ୍ କିଏ? ସେ ହେଉଛନ୍ତି ମହାକବି ସାରଳା ଦାସ, ଯିଏକି ଆପଣଙ୍କର ପ୍ରଥମ ଓଡ଼ିଆ ପୋଏଟ୍ କହୁଛୁ ଆମେ। ଫାଷ୍ଟ ଓଡ଼ିଆ ନୋବେଲ କ'ଣ ଆମେ କହୁଛୁ ପିଲାମାନେ? ବିବାସିନୀ ଆମେ କହୁଛୁ, ରିଟେନ୍ ରାମକୃଷ୍ଣ ରୟ ଯିଏ ଲେଖିଥିଲେ ବିବାସିନୀ, ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ନୋବେଲ। ଆଉ ପ୍ରଥମ ଓଡ଼ିଆ ପ୍ଲେ ସେଟା ହେଉଛି ବାବାଜୀ, ଦେଖନ୍ତୁ। ଆଉ ଫାଷ୍ଟ ଓଡ଼ିଆ ଟିଭି ନ୍ୟୁଜ୍ ରିଡର ଯେଉଁଟା ଆମେ କହୁଛୁ ସଂଘମିତ୍ରା କାନୁନଗୋ, ଯିଏକି ଫିମେଲ୍ ଥିଲେ, ପ୍ରଥମ ଓଡ଼ିଆ ଟିଭି ନ୍ୟୁଜ୍ ରିଡର ଯିଏ ହେଉଛନ୍ତି ସଂଘମିତ୍ରା କାନୁନଗୋ। ଫାଷ୍ଟ ସ୍କୁଲ ଅଫ୍ ଓଡ଼ିଶା ଆମେ ରେଭେନ୍ସା କଲେଜ ସ୍କୁଲ ଆମେ କହୁଛୁ, 1824ରେ ତିଆରି ହେଇଥିଲା। ଫାଷ୍ଟ ଓଡ଼ିଆ ଟେଲି ସିରିଏଲ୍ ଆମେ କହୁଛୁ ଆହୁତି, ଯେ ପ୍ରଥମ ପିଲାମାନେ ଓଡ଼ିଆ ସିରିଏଲ୍ ହେଉଛି ଆହୁତି ଆମେ କହିପାରିବା। ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା ଆମେ କହୁ ଶ୍ରୀ ମଧୁସୂଦନ ଦାସ ନା, ଆମେ କହୁଛୁ ପ୍ରଥମ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା ମଧୁସୂଦନ ଦାସ ଆମେ କହିପାରିବା। ଫାଷ୍ଟ ଓଡ଼ିଆ ଟିଭି ନ୍ୟୁଜ୍ ସେ ହେଉଛନ୍ତି ପିଲାମାନେ ଦେବପ୍ରସାଦ ଦାସ, ଯିଏକି ଆପଣ ପ୍ରଥମ ଟିଭି ନ୍ୟୁଜ୍ ରିଡର ଥିଲେ। ଫାଷ୍ଟ ଆଡ଼ଭୋକେଟ୍ ଅଫ୍ ଓଡ଼ିଶା ଶ୍ରୀ ମଧୁସୂଦନ ଦାସ ଆମେ କହିବେ, ଯେ ପ୍ରଥମ ଆଡ଼ଭୋକେଟ୍ ମଧ୍ୟ ଥିଲେ ଓଡ଼ିଶାର। ଆଉ ଦେଇଛି ଫାଷ୍ଟ ଟକିଜ୍ ଅଫ୍ ଓଡ଼ିଶା ସୀତାରାମନ ବିଲାସ ଟକିଜ୍ ଯେଉଁ କହୁଛୁ, ପ୍ରଥମ ଯେଉଁ ଫିଲ୍ମ ଟକିଜ୍ କ'ଣ ସେଟା ହେଉଛି ସୀତାରାମ ବିଲାସ ଟକିଜ୍ ଆମେ କହିପାରିବା। ଆଉ ଫାଷ୍ଟ ଲାଇଭ୍ ଟେଲିକାଷ୍ଟ ଇଭେଣ୍ଟ ଯେଉଁଟାକି inauguration function of regional Cuttack transmission service. ଦେଖ ପିଲାମାନେ, ଯେଉଁ ପ୍ରଥମେ RCT ଯେଉଁ S ଅଛି ନା, ଏଇଟା ଆପଣଙ୍କ ଯେତେବେଳେ ଆରମ୍ଭ ହୋଇଥିଲା ସେଟା ପ୍ରଥମ ଲାଇଭ୍ ଟେଲିକାଷ୍ଟ ହେଇଥିଲା, inauguration function of regional Cuttack transmission services. ଆଉ ଦେଇଛି ଫାଷ୍ଟ କଲେଜ ଅଫ୍ ଓଡ଼ିଶା ଆମେ କହୁଛୁ ରେଭେନ୍ସା କଲେଜ କଟକ, ଯେଉଁ ପ୍ରଥମ କଲେଜ ଆମେ କହିବା ସେଟା ହେଉଛି ରେଭେନ୍ସା କଲେଜ, ମନେ ରଖନ୍ତୁ। ଆଉ first Odia to get the doctorate degree ସେ ଚୌଧୁରୀ ଜଗନ୍ନାଥ ଦାସ ଆମେ କହିପାରିବା। ଚୌଧୁରୀ ଜଗନ୍ନାଥ ଦାସ ଯିଏକି ପ୍ରଥମ ଆପଣଙ୍କର ଡକ୍ଟରେଟ୍ ଡିଗ୍ରୀ ପାଇଥିଲେ। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ କିଏ? ସେ ହେଉଛନ୍ତି ଶ୍ରୀ ସରୋଜ ଜେନା, ଯିଏକି ଆପଣଙ୍କର ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ କହିପାରିବା ଆମେ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ ଯିଏକି ମିନତୀ ମହାପାତ୍ର ପାଇଥିଲେ, ଅର୍ଜୁନ ଆୱାର୍ଡ଼ ପାଇଥିଲେ। ଫାଷ୍ଟ ଓଡ଼ିଆ ଫ୍ରିଡ଼ମ୍ ଫାଇଟର ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ ଆମେ କହିପାରିବା। ଫାଷ୍ଟ ଓଡ଼ିଆ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେ ହେଉଛନ୍ତି ଶ୍ରୀ ଦୟାନିଧି ଦାସ। ସମସ୍ତେ ମନେ ରଖନ୍ତୁ, ଶ୍ରୀ ଦୟାନିଧି ଦାସ, ଶ୍ରୀ ଦୟାନିଧି ଦାସ ଆମେ କହିପାରିବା। ଆଉ ଦେଇଛି first Odia feature film to get President Award, ଏ ଶ୍ରୀ ଲୋକନାଥ ଗୋଟେ ଫିଲ୍ମ ଥିଲା ଯିଏକି ଆପଣଙ୍କର ପ୍ରେସିଡେଣ୍ଟ ଆୱାର୍ଡ଼ ମଧ୍ୟ ପାଇଥିଲେ, ଫିଚର ଫିଲ୍ମ ନା। ଆଉ first Odia to visit a foreign country Madhusudan Das. ଯେ ପିଲାମାନେ ପ୍ରଥମ ଓଡ଼ିଆ ଯିଏକି ଫରେନ୍ କଣ୍ଟ୍ରିକୁ ଭିଜିଟ୍ କରିଥିଲେ ସେ କିଏ? ସେ ହେଉଛନ୍ତି ମଧୁସୂଦନ ଦାସ, ଯିଏକି ବହୁତ ପାଠ ପଢ଼ିଥିଲେ, ପିଜି କରିଥିଲେ। ଦେଇଛି first Odia to get Anuvrat Prize Doctor Radhanath Tagore, ଯିଏ ପାଇଥିଲେ ଆପଣ କ'ଣ ଅନୁବ୍ରତ ପ୍ରାଇଜ୍ ପାଇଥିଲେ ରାଧାନାଥ ଟାଗୋର। First Hindi feature film of Odisha ଆମେ କହୁଛୁ ସୁଟ୍, ଠିକ୍ ଅଛି। ଆଉ ଦେଇଛି ଫାଷ୍ଟ କଲଚରାଲ ୟୁନିଭର୍ସିଟି କ'ଣ? ସେଟା ହେଉଛି ଉତ୍କଳ କଲଚରାଲ ୟୁନିଭର୍ସିଟି ଭୁବନେଶ୍ୱର କହିପାରିବା ଆମେ। ଆମେ କହୁଛୁ ଉତ୍କଳ କଲଚରାଲ ୟୁନିଭର୍ସିଟି ଭୁବନେଶ୍ୱର। ତାପରେ first Odia to become a minister in Bihar cabinet ଆମେ କହୁଛୁ ମଧୁସୂଦନ ଦାସ, ଯିଏକି ଆପଣଙ୍କର ବିହାର କ୍ୟାବିନେଟ୍ରେ ଗୋଟେ ମିନିଷ୍ଟର ହେଇପାରିଥିଲେ କିଏ? ମଧୁସୂଦନ ଦାସ ଆମେ କହିପାରିବା। ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କ'ଣ? ସେଟା ହେଉଛି ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ଯେଉଁ କହୁଛୁ ଆମେ, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ କଟକ, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ଏଟା ହେଉଛି ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଆମେ କହିପାରିବା।
ଫାଷ୍ଟ ଗାର୍ଲସ ହାଇସ୍କୁଲ ଆମେ କହୁଛୁ ରେଭେନ୍ସା ଗାର୍ଲସ ହାଇସ୍କୁଲ, ଆମେ କହୁଛୁ ରେଭେନ୍ସା, ସବୁ କଟକରେ ହେଉଛି। ଆଉ ଫାଷ୍ଟ ମୁଭି ଷ୍ଟୁଡ଼ିଓ କ'ଣ? ସେଟା କଳିଙ୍ଗ ଷ୍ଟୁଡ଼ିଓ, ଭୁବନେଶ୍ୱର। ଯେ ପ୍ରଥମ ମୁଭି ଷ୍ଟୁଡ଼ିଓ କ'ଣ? ସେଟା କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକି ଆପଣଙ୍କର ଖଣ୍ଡଗିରି ପାଖାପାଖି ରହୁଛି କଳିଙ୍ଗ studio. First Odia to get Jnanpith Award, ଯେଉଁଟା ଆମେ କହୁଛୁ ଗୋପୀନାଥ ମହାନ୍ତି, ଯିଏକି ପ୍ରଥମେ ପିଲାମାନେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। First women's college, Shailabala Women's College, Cuttack. ଆମେ କହୁଛୁ ପ୍ରଥମ ଓମେନ୍ସ କଲେଜ କ'ଣ? ସେଟା ଶୈଳବାଳା ଓମେନ୍ସ କଲେଜ କଟକର କହିପାରିବା। ଆଉ ଫାଷ୍ଟ ଓମେନ୍ ବ୍ୟାଙ୍କ, ଯେଉଁଟା ଆମେ କହୁଛୁ ବ୍ରହ୍ମପୁର, 1991ରେ ତିଆରି ହେଇଥିଲା ଏଇଟା। ଆଉ ଫାଷ୍ଟ ଏୟାରପୋର୍ଟ କ'ଣ? ବାରିପଦା ଏୟାର, ପ୍ରଥମ ଏୟାରପୋର୍ଟ ବାରିପଦାରେ ହେଇଥିଲା, ମନେ ରଖନ୍ତୁ। ଆଉ ଫାଷ୍ଟ ଓଡ଼ିଆ ଏପିକ୍ କ'ଣ? ସେଟା ହେଉଛି ମହାଭାରତ। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଏପିକ୍ ହେଉଛି ମହାଭାରତ। First branch of State Bank of India, ଯେଉଁଟାକି ଆପଣ ବ୍ରହ୍ମପୁରରେ ହେଇଥିଲା, ଆମେ କହୁଛୁ 1921 ମସିହାରେ ହେଇଥିଲା। ମନେ ରଖନ୍ତୁ, ପ୍ରଥମ ବ୍ୟାଙ୍କଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଭାବନ୍ତୁ କେତେ ପୁରୁଣା। ଫାଷ୍ଟ ଓଡ଼ିଆ MLA, ସେ ହେଉଛନ୍ତି ଏବେ ଶ୍ରୀମତୀ ସାରଳା ଦେବୀ, ଯିଏକି ପ୍ରଥମ ଓଡ଼ିଆ MLA। First Odia story କ'ଣ ସାର୍? ରେବତୀ ହେଲା। ରେବତୀ ହେଉଛି ପ୍ରଥମ ଓଡ଼ିଆ ଷ୍ଟୋରି ଆମେ କହିପାରିବା। First Odia Superintendent of Police ଆମେ କହୁଛୁ, ଯାହାକୁ କହୁଛୁ ପିଲାମାନେ SP କହିବା, ସେ ହେଉଛି ଶ୍ରୀକୃଷ୍ଣ ମହାପାତ୍ର, ଶ୍ରୀକୃଷ୍ଣ ମହାପାତ୍ର। ଫାଷ୍ଟ ଓମେନ୍ସ ମାଗାଜିନ୍ ଆଶା କହିବା, ଆଶା ହେଉଛି ପ୍ରଥମ ଓମେନ୍ସ ମାଗାଜିନ୍ ଆମେ କହିପାରିବା। First Odia to become the Justice of the Supreme Court, ଯିଏକି ଆପଣଙ୍କର କହୁଛୁ ଅନରେବୁଲ୍ ରଙ୍ଗନାଥ ମିଶ୍ର। ରଖନ୍ତୁ, first Odia become the Justice of the Supreme Court, ସେ ହେଉଛନ୍ତି ରଙ୍ଗନାଥ ମିଶ୍ର। ଫାଷ୍ଟ ଡେଲି ଲିଟରେସି ମାଗାଜିନ୍, ଯେ ପିଲାମାନେ ଗାନ୍ଧୀ ସମାଚାର କହୁଛୁ, 1928 ମସିହାରେ ପବ୍ଲିଶ ହେଇଥିଲା, ଡେଲି ଲିଟରେସି ମାଗାଜିନ୍ ଆମେ କହିପାରିବା। ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ ଆମେ କହୁ ସୀତା ବିବାହ, ଯେଉଁଟା ପ୍ରଥମ ଫିଚର ଫିଲ୍ମ ଥିଲା ଆମେ କହିପାରିବା। ଆଉ ଫାଷ୍ଟ ମନ୍ଥଲି ମ୍ୟାଗାଜିନ୍ ଯେଉଁ ନିଦାରୁଣା କହୁଛୁ, ନିଦାରୁଣ ଆମେ କହୁଛୁ, 1948 ମସିହାରେ ଏଇଟା ଚାଲିଥିଲା। ଆଉ ଫାଷ୍ଟ ଓଡ଼ିଆ ପୋଏଟ୍ରି ବୁକ୍ ଆମେ କହୁଛୁ ଏଇଟା ପିଲାମାନେ ମୋହନ ବଂଶୀ ବାଇ ବୀରକିଶୋର ଦାସ ହେଲା। ମୋହନ ବଂଶୀର ପ୍ରଥମ ପୋଏଟ୍ରି ବୁକ୍ ଥିଲା ପଲିଟିକାଲ। ଫାଷ୍ଟ ଓଡ଼ିଆ ବାରିଷ୍ଟର ଯିଏକି ବିଶ୍ୱନାଥ ମିଶ୍ର ଆମେ କହିପାରିବା। First Odia to direct Hindi feature film Prashant. ଏଇଟା ପିଲାମାନେ ଯିଏକି ଆପଣ ପ୍ରଥମ ଓଡ଼ିଆ ଯିଏକି ଆପଣ ହିନ୍ଦୀ ଫିଲ୍ମକୁ ଡିରେକ୍ଟ କରି, ସେ ହେଉଛନ୍ତି ଆପଣ ପ୍ରଶାନ୍ତ ନନ୍ଦ। ଆଉ ଆମେ କହୁଛୁ ଫାଷ୍ଟ ଓଡ଼ିଆ ଭିଡ଼ିଓ ଫିଲ୍ମ ଆମେ କହୁଛୁ ବାହିନୀ, ଯେଉଁଟା ପିଲା ପ୍ରଥମ ଓଡ଼ିଆ ଭିଡ଼ିଓ ଫିଲ୍ମ। ଆଉ ଫାଷ୍ଟ ସ୍ପିନିଂ ମିଲ୍ ଆମେ କହୁଛୁ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଚୌଦ୍ୱାର, ଯେଉଁଟା ପିଲା ସ୍ପିନିଂ ମିଲ୍ ଓଡ଼ିଶାର, ସେଟା ହେଉଛି ଚୌଦ୍ୱାରରେ ଅଛି, ସେଟା ହେଉଛି ପ୍ରଥମ ଟେକ୍ସଟାଇଲ୍ ମିଲ୍ ଆମେ କହିପାରିବା। ଠିକ୍ ଅଛି। ଆଉ ୟାର PDFଟା ଆପଣଙ୍କୁ ମିଳିବ କେଉଁଠି ଗଲେ? ୟାର PDF ଆପଣଙ୍କୁ ମିଳିବ ଓଡ଼ିଶା ଜିକେ, ଓଡ଼ିଶା ସରି ଓଡ଼ିଶା ଜିକେ ମିଳିବନି, ହଁ ଓଡ଼ିଶା ଜିକେ ଯିବେ, ଓଡ଼ିଶା ଜିକେ, ଓଡ଼ିଶା ଜିକେ ଯିବେ, ସେଠି ମିଳିଯିବ। ନହେଲେ ଆପଣ ଓଡ଼ିଆ GK.com, odiagk.comରେ ମଧ୍ୟ ମିଳିଯିବ ଆପଣଙ୍କୁ ହେଲା। odishagk.inକୁ ଯିବେ, ନହେଲେ odiagk.comକୁ ଯିବେ, ଏହାର PDF ଆପଣଙ୍କୁ ମିଳିଯିବ। ସେଠି ଦିଆଯାଇଛି ଆପଣଙ୍କୁ ଭିଡ଼ିଓ ସହିତ ଏହାର PDF ମଧ୍ୟ ଆପଣଙ୍କୁ ଦିଆଯିବ ହେଲା। ଆଉ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣଙ୍କୁ ବ୍ୟସ୍ତ ଦରକାର ନାହିଁ, ସେଠୁ ମଧ୍ୟ ଆପଣ କ୍ଲିକ୍ କରିକି ଏହାର PDFଟା ଆପଣମାନେ ଡାଉନଲୋଡ଼ କରିନେବେ ୟାର। ଠିକ୍ ଅଛି। ଆଉ ସମସ୍ତେ ଯଦି ଲାଇକ୍ ହେଲା ଆପଣ ଲାଇକ୍ କରନ୍ତୁ, ତାପରେ ସାଙ୍ଗମାନଙ୍କୁ ସେୟାର କରିପାରିବେ, ଡେଲି କ୍ଲାସ୍ ନେଇପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତା ସହିତ ଆପଣ ଗୋଟେ ଆପଣଙ୍କର ଅନଏକାଡେମୀ ମଧ୍ୟ ଫଲୋ କରିପାରିବେ। ଅନଏକାଡେମୀ ବହୁତ ସାରା କ୍ଲାସ୍ କରୁଛି ମୁଁ, ଆପଣ ମୋତେ କ୍ଲାସ୍ ମାନେ ସେଠି ବି ଜଏନ୍ କରି କ୍ଲାସ୍ର ମଜା ଉଠାଇ ପାରିବେ ଆଉ ଜଏନ୍ କରିପାରିବେ। ଠିକ୍ ଅଛି। ଏଠି ବହୁତ ସାରା ବେଚ୍ ଚାଲିଛି, ଆପଣ ଅନଏକାଡେମୀ ବହୁତ ସାରା ବେଚ୍ ଚାଲିଛି, ଜଏନ୍ କରିବେ, କ୍ଲାସ୍ର ମଜା ଉଠାଇ ପାରିବେ। ଦେଖନ୍ତୁ ବହୁତ ସାରା ବେଚ୍ ଚାଲିଛି। କହିପାରିବା ଆପଣଙ୍କର ପ୍ଲସ୍ ପାଇଁ କିଛି ଟେଷ୍ଟ ଦେଇପାରିବେ, ତାପରେ ଆପଣ ପ୍ରି ଟେଷ୍ଟ ଦେଇପାରିବେ। ଦେଖନ୍ତୁ ଏଠି ମୁଁ ପିଲାମାନେ ଆପଣ ଟିଚିଂ ଏକ୍ଜାମ୍ ପାଇଁ ପଢ଼ାଉଛି ଆପଣଙ୍କୁ ବେଷ୍ଟ ସେକେଣ୍ଡରେ ହେଲା। ଆଉ ଯେତେବେଳେ ଜଏନ୍ କରିବେ ଆପଣମାନେ କ'ଣ କରିବେ କହିଲେ DILLIPSIR ଏ କୋଡ଼୍ଟି ପୁଟ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ ପ୍ଲସ୍ ସବସ୍କ୍ରିପସନ୍। ଯଦି ଆପଣ ନେଉଛନ୍ତି, ଚାହୁଁଛନ୍ତି ଭଲ ଭାବରେ ପଢ଼ିବା ପାଇଁ, ମାସକୁ ସେଇ ଖର୍ଚ୍ଚ ହେବ 400 ଟଙ୍କା ଖର୍ଚ୍ଚ ହେବ ଟ୍ୟୁସନ୍ ଟାଇପ୍ର, ଆପଣ ଟ୍ୟୁସନ୍ ଟାଇପ୍ର ପଢ଼ିପାରିବେ ହେଲା, ଆଉ ପ୍ଲସ୍ରେ ପଢ଼ିପାରିବେ ଆଉ ଫ୍ରି ମଧ୍ୟ ଜଏନ୍ କରିପାରିବେ। ଓକେ, ଏତିକି ଥିଲା ବିଷୟ। ଆଉ ସମସ୍ତେ ଯାଇକି ଜଏନ୍ କରିପାରିବେ, ଇଚ୍ଛା ହେବ ଜଏନ୍ କରିନେବେ ଆଉ। ଓକେ, thank you ଭାଇ।